ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ତ ହେଉଛି ଏକବାର। ମୁଁ ଏବେ ଜଷ୍ଟ ମନ୍ଦିରରୁ ଆସିନି। ଆଉ ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି। ଦେଖନ୍ତୁ, ଆଜି ମୁଁ ଠାକୁରଙ୍କୁ କେମିତି ବଢ଼ିଆ ସୁନ୍ଦର ପୂଜା କରିଛି। ଆଜି ତ ସୋମବାର, ଏକବାର। ଦେଖନ୍ତୁ, ଏଠି ମୁଁ ଭୋଗ କରିକି ଆଣିଛି। ଏଠି ଫୁଲ ରହିଛି, ଚାଲନ୍ତୁ ଦେଖିବା। ଆଜି ତ ଏକବାର। ମୁଁ ଏଠି ବସିକି ନାଡ଼ି କାଟି ସାରିଲିଣି। ଦେଖନ୍ତୁ, ଏ ସୁଜୁନା ନାଡ଼ି ଆମ ଘରେ ଦେଇଥିଲେ। ଏସବୁ ନାଡ଼ି କାଟି ସାରିଲିଣି। ଏବେ ଆଳୁ ଛଡ଼ଉଛି ଆଉ ବାଇଗଣ କାଟି ସାରିଲିଣି। ଆଜି ସୁଜୁନା ନାଡ଼ି, ବାଇଗଣ, ବରକୋଳି ଆଉ ଟମାଟୋ ବଢ଼ି ପକେଇ ତାକୁ ମାନେ ଝୋଳ କରିମି। ଆଉ ଗୋଟେ ବନ୍ଧାକୋବି ଆଳୁ ଭାଜିଦେମି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଏପଟେ ସୁଜୁନା ନାଡ଼ି କାଟି ସାରିଲିଣି। ଏପଟେ ବାଇଗଣ ଆଉ ଏପଟେ ଆଳୁ କାଟିମି ଆଉ ବନ୍ଧାକୋବି ରଖିଛି, ଝୁଡ଼ଙ୍ଗ ରଖିଛି। ଦେଖନ୍ତୁ, ଏଠି ବନ୍ଧାକୋବି, ଆଳୁ, ବାଇଗଣ, ସୁଜୁନା ନାଡ଼ି। ଏପଟରେ ବନ୍ଧାକୋବି ଆଳୁ ଏପଟରେ ସିଝେଇକି ରଖିଦେଇଛି, ଖାଲି ବଘାରିମି। ଦେଖନ୍ତୁ, ତାତିଆନେ ବଢ଼ି ଭାଜିମି। ଏପଟେ ତ ତରକାରୀ କାଟି ଦେଇଛି, ଏପଟର ଝୁଡ଼ଙ୍ଗ ଆଳୁ ବସେଇଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବଢ଼ି ଭାଜିବା। ମୁଁ ଟମାଟୋ ସିଝେଇକି ରଖିଦେଇଛି, ପକେଇଦେମି। ଦେଖନ୍ତୁ, ଏପଟେ ବନ୍ଧାକୋବି ବସେଇଛି। ଟମାଟୋ ଟିକେ ବେଶିକା ଦେଲେ ତରକାରୀଟା ମାନେ। ଦେଖନ୍ତୁ, ପୁଳି ପାଣି ହେଇଗଲା। କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଏପଟର ବନ୍ଧାକୋବି ଆଳୁ ଭାଜୁଛି। ଆଉ ଟିକେ ଫୁଟିଗଲେ ଜିରା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଅରୁଆ ଭାତ। ଟିକେ ନାଗିଗଲାଣି, ଦେଖନ୍ତୁ ସାଙ୍ଗେ ସାଙ୍ଗେ। ଭାତ ତ ବସେଇ ଦେଇ ଆସିଛି, ଫୁଟୁଛି। ମୁଁ ଟିକେ ଯାଉଛି କଦଳୀ ପତ୍ର ଆଣିମି, କାହିଁକିନା ଭୋଗ ଦିଆଯିବ। ନେଇକି ଆସିନି କୁନି କଦଳୀ ପତ୍ର, ଠାକୁରଙ୍କ ପାଖରେ ଭୋଗ ହେବ। ଚାଲନ୍ତୁ, ପାଣି ବି ଟିକେ ପିଇନି। ଭାତଟା ହେଇଗଲେ ଭୋଗ ଦେଇଦେବି। ଚାଲନ୍ତୁ, ଫୁଲ ଗୋଟେ ଆଣିବା, ମାନେ ଭୋଗ ଏନ୍ତାରେ ଦିଆଯିବ। ଟଗର ଫୁଲ ଗୋଟେ ଆଣିବି। ମୁଁ କରିଦେଇଛି। ଦେଖନ୍ତୁ, ଦୀପ ଲଗେଇଛି, ଧୂପ ଲଗେଇଛି, ଏଠି ଠାକୁରଙ୍କୁ ଭୋଗ ଦେଇଛି। ଦେଖନ୍ତୁ, ଏ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।